କୁକୁଡ଼ା ଭାଡ଼ି ଦେଇ ଘରେ ପଶିଗଲେ ଡକାୟତ। ଧାରୁଆ ଅସ୍ତ୍ରରେ ହାଣି ଲୁଟି ନେଲେ ସୁନା ଗହଣା। ଏପରି ବଡ଼ ଧରଣର ଡକାୟତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ନପଙ୍ଗ ଗାଁରେ ହୋଇଛି। ଘରେ ପଶି ଆକ୍ରମଣ କରିବା ସହିତ ଦୁର୍ବୃତ୍ତ ଲୁଟି ନେଇଛନ୍ତି ସୁନା ଗହଣା। ସୂଚନାଯୋଗ୍ୟ, ଘର ସାମ୍ନାରେ ଥିବା କୁକୁଡ଼ା ଭାଡ଼ି ଦୁର୍ବୃତ୍ତମାନେ ଖୋଲି ଦେଇଥିଲେ। ଫଳରେ ଘର ଲୋକମାନେ ବାହାରକୁ ଯାଞ୍ଚ କରିବାକୁ ଆସିଥିଲେ ଏବଂ ଏହାର ସୁଯୋଗ ନେଇ ଡକାୟତମାନେ ଘରେ ପଶି ଧମକ ଚମକ ଦେଇ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ପରିବାର ଲୋକମାନଙ୍କୁ। ଏହି ଡକାୟତଙ୍କ ଆକ୍ରମଣରେ ତିନି ମହିଳାଙ୍କ ସମେତ ସମୁଦାୟ 4 ଜଣ ଆହତ ହୋଇଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଭଣ୍ଡାରୀପୋଖରୀ ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।